ଭୁବନେଶ୍ବରରେ ମାତ୍ର 10 ଲକ୍ଷ ଟଙ୍କାରେ ମିଳିବ ବଡ଼ ଘର, ଭେଟି ଦେବେ ବିଜେପି ସରକାର। କମ୍ ରୋଜଗାର କରୁଥିବା ଗରିବ ଲୋକଙ୍କ ପାଇଁ କମ୍ ଟଙ୍କାରେ ଦିଆଯିବ ନୂଆ ଘର। ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ର ମୂଲ୍ୟ କୋଟିଏ, କିନ୍ତୁ ଏବେ ପଡ଼ିବ 10 ଲକ୍ଷ। ସରକାର ଆରମ୍ଭ କଲେ ପ୍ରସ୍ତୁତି, ଘର ପାଇବାକୁ କରିବାକୁ ହେବ ଏହି ଛୋଟିଆ କାମ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଲୋକମାନଙ୍କୁ ବଡ଼ ଭେଟି ଦେବେ ବିଜେପି ସରକାର। ଭୁବନେଶ୍ୱରରେ ମାତ୍ର 10 ଲକ୍ଷ ଟଙ୍କାରେ ମିଳିବ ବଡ଼ ଘର, ଯାହା ଶୁଣିବା ପରେ ଅନେକ ଲୋକଙ୍କର ଖୁସିର ଆକାଶ ଛୁଆଁ ହୋଇଯାଇଛି। କାରଣ ରାଜଧାନୀ ଭୁବନେଶ୍ୱରରେ ଏବେ ଜମି ଅମୂଲ ମୂଲ। ଏଠାରେ ଜମି କିଣି ଘର ତିଆରି କରିବା ପାଇଁ ବିପୁଳ ଅର୍ଥ ଆବଶ୍ୟକ, ଯାହା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ସେହିପରି ଆପାର୍ଟମେଣ୍ଟ ଗୋଟିଏ ଫ୍ଲାଟ୍ର ମୂଲ୍ୟ କୋଟିଏ ଛୁଇଁଲାଣି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଲୋକଙ୍କୁ କମ୍ ମୂଲ୍ୟରେ ଘର ଯୋଗାଇବା ପାଇଁ ନଗର ଉନ୍ନୟନ ବିଭାଗ ଗୁରୁତ୍ୱ ଦେଉଛି। ରାଜଧାନୀରେ ଏବେ ଅନେକ ଲୋକ ରହିଛନ୍ତି, ଯେଉଁମାନେ ସେଠି ବର୍ଷ ବର୍ଷ ଧରି ମୋଟା ଟଙ୍କା ଦେଇ ଘର ଭଡ଼ା ନେଇ ରହୁଛନ୍ତି। ନିଜର ଘର ଖଣ୍ଡିଏ କରିବା ପାଇଁ ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଟଙ୍କା ଅଭାବରୁ ସମ୍ଭବ ହୋଇପାରୁନି। କିନ୍ତୁ ଏବେ ସର୍ବନିମ୍ନ 10 ଲକ୍ଷ ଟଙ୍କାରେ ଲୋକଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁ ଯୋଜନାରେ 10 ଲକ୍ଷ ଠାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଘର ଉପଲବ୍ଧ ରହିବ, ଯାହାକୁ ଲୋକେ ନିଜ ସାମର୍ଥ୍ୟ ଅନୁଯାୟୀ କିଣିପାରିବେ। ଏନେଇ ନିକଟରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ସୂଚନା ଅନୁଯାୟୀ, ରାଜ୍ୟର ବହୁ ଲୋକଙ୍କର ଇଚ୍ଛା ରାଜଧାନୀରେ ଘର ଖଣ୍ଡିଏ ପାଇବା। କମ୍ ମୂଲ୍ୟରେ କିଭଳି ଘର ପାଇବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଉତ୍କଳ ହସ୍ପିଟାଲ ନିକଟସ୍ଥ ଅଞ୍ଚଳରେ ନିଜସ୍ୱ ପ୍ରକଳ୍ପ କରାଯିବ। ଏହା ସହିତ କେତେକ ଆବାସ ନିର୍ମାଣକାରୀ ସଂସ୍ଥା ସହିତ ମିଶି ସରକାରଙ୍କ ପକ୍ଷରୁ ପ୍ରକଳ୍ପ ନିର୍ମାଣ କରାଯିବାକୁ ଯୋଜନା ରହିଛି, ଯେଉଁଥିରେ ସରକାରୀ ଘରୋଇ ସହଭାଗିତା ମୋଡରେ ହିଁ 60 ଆଉ 40 ପ୍ରତିଶତରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହାଦ୍ୱାରା ରାଜଧାନୀରେ ରହିବାକୁ ଚାହୁଁଥିବା ନିମ୍ନ ଆୟକାରୀ ଲୋକଙ୍କର ଆଶା ପୂରଣ ହୋଇପାରିବ। ତେଣୁ ସେଥିପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭାଗୀୟ ଅତିରିକ୍ତ ସଚିବ ଦେବାଶିଷ ସିଂ ଏବଂ ଅର୍ଥ ପରାମର୍ଶଦାତା ଶିଖା ବିଶାଲ, ଯିଏକି ଫିଲିପାଇନ୍ସର ମାନିଲା ଗସ୍ତ କରିଛନ୍ତି, ସେଠାରେ ଯାହାକି ଆଫୋର୍ଡେବଲ୍ ହାଉସ୍ ପ୍ରକଳ୍ପ ଉପରେ ବିସ୍ତୃତ ଆଲୋଚନା କରାଯିବ। ମାନିଲାରେ ଯେ ମେ 27ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସେମିନାରରେ କିଭଳି ସହରାଞ୍ଚଳବାସୀଙ୍କୁ ଆଫୋର୍ଡେବଲ୍ ହାଉସ୍ ଯୋଗାଇଦେବେ, ସରକାରଙ୍କ ପକ୍ଷରୁ ସେ ଗୁରୁତ୍ୱ ଦିଆଯାଉଛି, ତା ଉପରେ ତଥ୍ୟ ଉପସ୍ଥାପନ କରାଯିବ। ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ଗଙ୍ଗାଧର ନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କମ୍ ମୂଲ୍ୟର ଆବାସ ପ୍ରକଳ୍ପ କରିବା ପାଇଁ ଯୋଜନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍କଳ ହସ୍ପିଟାଲ ପାଖରେ ସରକାରଙ୍କ ପକ୍ଷରୁ ଏବଂ ଉତ୍କଳ ହାଇଟ୍ସର ରହିଥିବା ନିକଟରେ ଏକ ଘରୋଇ ପ୍ରକଳ୍ପ ସହାୟତାରେ 10 ଲକ୍ଷରୁ 11 ଲକ୍ଷ ଟଙ୍କା ମଧ୍ୟରେ ଗରିବ ଶ୍ରେଣୀର ଲୋକଙ୍କୁ ଘର ଯୋଗାଇଦେବା ପାଇଁ ଯୋଜନା ରହିଛି। ଏହାପରେ ଆଉ ଦୁଇଟି ଆବାସ ପ୍ରକଳ୍ପ ନିର୍ମାଣ କରାଯିବ। ମାତ୍ର ଏହା ଉପରେ ବିଶେଷ ତଥ୍ୟ ଦେଲେ ସ୍ଥାନୀୟ ଅଞ୍ଚଳରେ ଜମିର ଦର ବୃଦ୍ଧି ହେବା ସମ୍ଭାବନା ରହିଥିବାରୁ ଏହାର ତଥ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପରେ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ରିପୋର୍ଟ, ପ୍ରତିବାଦ ଟିଭି।